ଆଜି କ'ଣ ରାନ୍ଧିବି, କ'ଣ ରାନ୍ଧିବି, ଏମିତି ଭାବିଲା ବେଳକୁ ମୁଣ୍ଡରେ ଗୋଟେ ଆଇଡ଼ିଆ ଜୁଟିଲା ଆଉ ପୁଅ କହିଲା,
ମମି।
ଓ ବାବା।
ଆଜି କ'ଣ କରିବ?
ଆଜି ମଟନ୍ ହବ।
ହୁଁ। ମଟନ? ତମେ ଯୋଉ ଡ୍ରାଏ ରୋଷ୍ଟ କରିକି ଯୋଉଟା ବନାଅ, ସେଇଟା ବନେଇଦବ।
ମସଲା ତ?
ହୁଁ।
ଠିକ ଅଛି। ମଟନ୍ ତ ସବୁବେଳେ ରାନ୍ଧୁଛି ଆଉ ମଟନ୍ ରାନ୍ଧିବାର ଶୈଳୀଟା ସବୁବେଳେ ସମାନ ହେଲେ ଟିକେ ମୋତେ ଭଲ ଲାଗେନି। ସେଥିପାଇଁ ଟିକେ ଡିଫରେଣ୍ଟ ୱେରେ ରାନ୍ଧିଲି, ବାକି ସବୁ ସେଇ ସେମ୍ କଥା। ତ ପ୍ରଥମେ ଦୁଇଟା ଟମାଟୋ ନେଇ ନେଇଥିଲି ଆଉ ଟମାଟୋ ନେଇ ସାରିଲା ପରେ ମଟନ୍କୁ ଆଗେ ଧୋଇବା ପାଇଁ ତାକୁ ଗୋଟେ ବେଲାକୁ କାଢ଼ି ନେଇଥିଲି। ଆଉ ମଟନ୍ ଏଇଠି 600 ଗ୍ରାମର ଥିଲା। ବାକି ମଟନ୍କୁ ଟିକେ ଭଲ ଭାବରେ ଧୁଆଧୋଇ କରିସାରିଲା ପରେ ସେଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣକୁ ଏଡ଼୍ କରିଥିଲି। ଲୁଣ ଏଡ଼୍ କରିସାରିଲା ପରେ ମୁଁ ସେଥିରେ ଏଡ଼୍ କରିଥିଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଦେଇଥିଲି ସୋରିଷ ତେଲ। ସୋରିଷ ତେଲ ମୁଁ ଏଇଥିପାଇଁ ଦିଏ କି ମଟନରେ ଯେଉଁ ଚର୍ବି ଗୁଡ଼ାକ ଟିକେ ମେଲ୍ଟ ହେଇଯାଏ, ଯାହାକି ଭଲ ଲାଗେନି, ଗୋଟା ଗୋଟା ରହିଲେ ହିଁ ଭଲ ଲାଗେ। ସେଥିପାଇଁ ସୋରିଷ ତେଲ ଏଡ଼୍ କରିକି ମୁଁ ମ୍ୟାରିନେଟ୍ ହେବା ପାଇଁ ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତାପରେ ଚାଲି ଯାଇଥିଲି ମସଲାର ପ୍ରିପାରେସନ୍ କରିବା ପାଇଁ। ରାନ୍ଧିଲା ବେଳେ ମସଲାର ପ୍ରିପାରେସନ୍ କରିକି ରଖିଲେ ହିଁ ରାନ୍ଧିବା ସହଜ ହୁଏ। ତ ଏଇଠି ସବୁ ମସଲା ମୁଁ କାଟି ନେଇଛି। ତାପରେ ପେନ୍ରେ ତେଲ ଟିକେ ପକାଇ ଦେଇଛି। ସେଥିରେ ରସୁଣ କିଛି ଆଉ କଞ୍ଚା ଲଙ୍କାକୁ ମୁଁ ଏଇଭଳିଆ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଦେଇଦେଲି ପିଆଜ। ପିଆଜକୁ ମୁଁ ହାଲକା ବ୍ରାଉନ୍ ହେଲା କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ତାକୁ ମିକ୍ସି ଜାର୍ରେ ପକାଇଦେଲି। ସେଥିରେ ଦେଇଦେଲି କିଛି ଅଦା। ଅଦା ଦେଇସାରିଲା ପରେ ତାପରେ ଟମାଟୋକୁ ଭାଜିବା ପାଇଁ ଏଇଠି ମୁଁ ପକାଇଦେଲି। ଦୁଇଟି ଟମାଟୋ ମୁଁ ଏଇଠି ବ୍ୟବହାର କରିଛି। ଦୁଇଟି ଟମାଟୋକୁ ପ୍ରଥମେ ଫାଳ କରିନେଲି। ତାପରେ ପେନ୍ରେ ଟିକେ ତେଲ ଦେଇଦେଲି। ତାପରେ ତାକୁ ଏପଟ ସେପଟ କରିକି ମାନେ ନରମ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଲି। ଆଉ ଟମାଟୋକୁ ଏଇଭଳିଆ ଭାଜିକି ଦେବା ଦ୍ୱାରା କ'ଣ ହୁଏ କି ଯେଉଁ ଟମାଟୋର କଞ୍ଚାପଣଟା ଲାଗେ, ଯେଉଁଟାକି ପାଣି ଫଟକା ମାରିଯାଏ ତରକାରୀଟା, ତ ଟମାଟୋକୁ ଭାଜିକି ଦେଲେ ଆଉ ପାଣି ଫଟକା ମାରିବନି। ତ ସେଥିପାଇଁ ମୁଁ ହେଉଛି ଟମାଟୋକୁ ଭାଜି ନେଇଛି। ଏଇଠି ତାର ଚୋପା ବି ଛଡ଼େଇ ନେଇଛି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ପ୍ରେସର୍ କୁକର୍ରେ ସାଦା ତେଲ ଦେଇଦେଲି। ସାଦା ତେଲ ଦେଇସାରିଲା ପରେ କିଛି ଗୋଟା ଗରମ ମସଲା ମୁଁ ରଖିଥିଲି କାଢ଼ିକି, ତାକୁ ବି ଆଡ଼୍ କରିଦେଲି। ଆଉ ତେଜପତ୍ର ତ ବାଡ଼ିରେ, ସେଥିପାଇଁ କଞ୍ଚା ତେଜପତ୍ର ମୁଁ ସବୁବେଳେ ବ୍ୟବହାର କରେ, ତ ଦୁଇଟି ତେଜପତ୍ର ପକାଇଦେଲି। କିଛି ଗୋଟା ଗୋଲମରିଚ ନେଇନେଲି। ତାପରେ ଦେଇଦେଲି ପିଆଜ। ପିଆଜକୁ ମୁଁ ଏଇଭଳିଆ ହେଉଛି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜିଦେଲି। ତାପରେ କିଛି ସ୍ପାଇସି ମସଲା ନେଇନେଲି, ଯେଉଁଥିରେ ଥିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏତିକିକୁ ମୁଁ ଗୋଟେ ସ୍ପେଚୁଲା ସାହାଯ୍ୟରେ ତାକୁ ହେଉଛି ଗୋଳେଇ ଦେଲି। ତାପରେ ତାକୁ ଏଡ଼୍ କରିଦେଲି ସେଇ ମସଲା ସହିତ। ଆଉ ଦେଲା ପରେ କଲର୍ ଟିକେ ଟିକେ ଛାଡ଼ି ଆସିଲା ପରେ ଆଉ ଟିକେ ହେଉଛି ରେଡ଼୍ କଲର୍ ଭଲ ଭାବରେ ମଟନ୍ଟା ହେବା ପାଇଁ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ବି ଘୋଳ କରିକି ତାକୁ ବି ପକାଇ ଦେଇଥିଲି। ତାପରେ ତେଲ ଟିକେ ଉଠି ଆସିଲା ପରେ ମୁଁ ପକାଇ ଦେଇଥିଲି ମସଲା। ମସଲାକୁ ଏମିତି ସ୍ଲୋ କୁକ୍ରେ ମୁଁ 15 ମିନିଟ୍ ପର୍ଯ୍ୟନ୍ତ କଷି ନେଇଥିଲି। ମସଲା ତେଲ ଛାଡ଼ି ଆସିଲା ପରେ ହିଁ ଆମର ମଟନ୍ଟା ସ୍ୱାଦ ଲାଗିବ, ମାନେ ହେଉଛି ତେଲ ଛାଡ଼ିଦେଲେ। ତାପରେ ମୁଁ ମଟନ୍ ସେଥିରେ ପକାଇ ଦେଇଥିଲି। ମଟନ୍କୁ ବି ଏମିତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷାକଷି କରିନେବା। ଆଉ ମଟନ୍ କଷିଲା ବେଳେ ମୁଁ ସବୁବେଳେ ଗରମ ପାଣି ଟିକେ ଦେଇଥାଏ। ତ ମୁଁ ଗରମ ପାଣି ଗୋଟେ ବେଲାରେ କରିକି ରଖିଥିଲି, ତାକୁ ପକାଇଦେଲି। ଏବେ ତେଲ ଛାଡ଼ି ଆସିଲା ପରେ ଯାଇକି ଆଳୁ ପକାଇଦେଲି। ତାପରେ ପାଣି, ଲୁଣ ଦେଇ ଦେଇକି ତାକୁ ପ୍ରେସରରେ ଦୁଇଟା ସିଟି ହେବା ପର୍ଯ୍ୟନ୍ତ ବସେଇଦେଲି। ଦୁଇଟା ସିଟି ମାରୁ ମାରୁ ମୁଁ ଟିକେ ବାହାରେ ବର୍ଷା ଛାଡ଼ି ଯାଇଥିଲା, ତ ଗଲି ଦେଖିବା ପାଇଁ। ଏଠି ଗଛ ସବୁ ଜଙ୍ଗଲ ହେଇଯାଇଥିଲା, କଟାକଟି ହେଉଥିଲା। ଏପଟେ ଆମର ମଟନ୍ ରେଡ଼ି ହେଇଗଲାଣି। ମଟନ୍ର କଲର୍ ଦେଖିକି ସତରେ ପାଟିରୁ ମୋର ଲାଳ ଗଡ଼ିଲାଣି। ତ ଜଲ୍ଦି ଜଲ୍ଦି ଖାଇବା। ଏଠି ଟିକେ ଗରମ ମସଲା ଆଡ଼୍ କରିନେବା। ତାପରେ ମଟନ୍ର ଟେଷ୍ଟ ଜଣାପଡ଼ିବ ଖାଇଲା ପରେ। କିନ୍ତୁ ସତରେ ମଟନ୍ର ଟେଷ୍ଟ ବହୁତ ବଢ଼ିଆ ହେଇଥିଲା ଖାଇଲା ପରେ। ତ ହେଉଛି ତାକୁ ଡେରି କରିବାନି, ସମସ୍ତଙ୍କୁ ଭୋକ ଲାଗିଲାଣି, ତ ବାଢ଼ା ବୁଢ଼ି କରିନେଲି। ଆଉ ହେଉଛି କଲର୍ରୁ ଜାଣିପାରୁଥିବେ ଆଉ ତରକାରୀଟା ଦେଖିକି ଜାଣିପାରୁଥିବେ କେମିତି ହେଇଛି। ତ ଭାତ, ଡାଲି ଆଉ ଆମ୍ବ ଆଉ ଏଠି ଚିକେନ୍ ଟିକ୍କା ଟିକେ, ମାଛ, ବାସ୍ ଏତିକି ନେଇ ନେଇଥିଲି। ରହିଲି, ଧନ୍ୟବାଦ।